ରାଜ୍ୟରେ କମିବା ନାଁ ନେଉନି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। ସିଆଇଡି ଏବଂ କ୍ରାଇମବ୍ରାଞ୍ଚ ଦେଇଛି ଚିନ୍ତାଜନକ ରିପୋର୍ଟ, ଯେଉଁଥିରେ ୨୦୨୧ ତୁଳନାରେ ୨୨ରେ ୯.୦୯ପ୍ରତିଶତରୁ ଅଧିକ ବଢ଼ିଛି ମୃତ୍ୟୁହାର। ଏପରିକି ଛଅଟି ଜିଲ୍ଲାରେ ଏହା ୨୦% ବୃଦ୍ଧି ପାଇଛି। ଢେଙ୍କାନାଳ, ଭଦ୍ରକ, ପୁରୀ, ସୁବର୍ଣ୍ଣପୁର, ଦେବଗଡ଼, ନୟାଗଡ଼ରେ ଏହା ୨୦%ରୁ ଅଧିକ ବଢ଼ିଛି। ସେଭଳି ସୁନ୍ଦରଗଡ଼, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ସମ୍ବଲପୁର, କୋରାପୁଟ ଓ ଯାଜପୁରରେ ୨୦୦ରୁ ଅଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ଏଣିକି ପ୍ରତି ମଙ୍ଗଳବାରକୁ ଜିରୋ ଟଲରାନ୍ସ ଡେ ଭାବେ ପାଳନ କରି ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ମନରେ ଭୟ ସୃଷ୍ଟି କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଦ୍ରୁତ ଗାଡ଼ି ଚାଳକ, ମଦ୍ୟପ ଡ୍ରାଇଭର, ଭୁଲ ସାଇଡ୍ ଡ୍ରାଇଭିଂ, ମୋବାଇଲ ଫୋନ୍ରେ ଗପି ଗାଡ଼ି ଚଳାଉଥିବା ଲୋକ, ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ପିନ୍ଧିଥିବା ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ମଙ୍ଗଳବାର ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବେ ପୋଲିସ ଓ ଆରଟିଓ କରିବେ ଚେକିଂ, ଯାହାର ମାସିକ ରିପୋର୍ଟ ପରିବହନ କମିଶନରକୁ ଦିଆଯିବ। ସେହିଭଳି ଏପ୍ରିଲ ୧ରୁ ୭ ଯାଏ ଜିରୋ ଫାଟାଲିଟି ୱିକ୍ ଭାବେ ପାଳନ କରାଯିବ। ଏହି ସପ୍ତାହ ଭିତରେ ରାଜ୍ୟରେ ଯେଭଳି ଗୋଟେ ବି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ନ ହୁଏ, ସେ ନେଇ ମିଳିତ ପଦକ୍ଷେପ ନିଆଯିବ। ଏଥିପାଇଁ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟ ଖସଡ଼ା ସାରିବାକୁ ତାଲିକା ପ୍ରସ୍ତୁତ ହୋଇଛି। ଏହି ଖସଡ଼ାକୁ ସ୍ୱାସ୍ଥ୍ୟ, ପୂର୍ତ୍ତ, ଜାତୀୟ ରାଜପଥ ଏବଂ ଗ୍ରାମୀଣ ବିକାଶ, ଗୃହ, ନଗର ଉନ୍ନୟନ, ପରିବହନ କମିଶନର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।